କଟକ ବାଲିଯାତ୍ରାରେ ଜମୁଛି ଲୋକଙ୍କ ଭିଡ଼। ପୂର୍ବ ବର୍ଷଗୁଡ଼ିକ ଅପେକ୍ଷା ଏଥର ଦେଖିବାକୁ ମିଳିଛି ଅସମ୍ଭବ ଭିଡ଼। ଏପରି ଭିଡ଼ ହୋଇଛି ଯେ ଗାଡ଼ି ପାର୍କିଂ ହୋଇଛି ବଡ଼ ସମସ୍ୟା। ଗତକାଲି ରବିବାର ସ୍ଥିତି ଅଧିକ ଜଟିଳ ହୋଇଥିବା ଦେଖିବାକୁ ମିଳିଥିଲା। ପାର୍କିଂ ପାଇଁ 10ଟି ସ୍ଥାନରେ 80,000 ଗାଡ଼ି ରଖିବାର ବ୍ୟବସ୍ଥା ଥିଲେ ବି ରବିବାର ପୂରା ଅଣନିଶ୍ୱାସୀ ହୋଇଯାଇଥିଲା ବାଲିଯାତ୍ରାର ଟ୍ରାଫିକ୍ ବ୍ୟବସ୍ଥା। ଏତିକିବେଳେ ଆଖପାଖ ଅଞ୍ଚଳର ଅନେକ ଅନୁଷ୍ଠାନ ଓ ସ୍କୁଲ ବଢ଼ାଇଥିଲେ ସହଯୋଗର ହାତ। ଗାଡ଼ି ପାର୍କିଂ ପାଇଁ କିଛି ଅନୁଷ୍ଠାନଗୁଡ଼ିକ ସେମାନଙ୍କର ଗେଟ୍ ଖୋଲି ଦେଇଥିଲେ। ବାରଙ୍ଗ, ତ୍ରିଶୁଳିଆ, ଆଠଗଡ଼ ରାସ୍ତାରେ ଖାସ୍ କରି ଦେଖିବାକୁ ମିଳିଥିଲା ପ୍ରବଳ ଭିଡ଼। ତେଣୁ NH 16 ରାସ୍ତାରେ ଯିବାକୁ ଆଡଭାଇଜରୀ ଜାରି କରିଥିଲା କମିଶନରେଟ୍ ପୋଲିସ। ତେବେ ଆଜି ସୋମବାର ଗତକାଲି ଭଳି ଭିଡ଼ ଦେଖିବାକୁ ମିଳିବନି ବୋଲି ଆଶା ରଖିଛି କମିଶନରେଟ୍ ପୋଲିସ। ତେବେ ଆଗରୁ ବ୍ୟବସ୍ଥା ଥିବା 10ଟି ପାର୍କିଂ ସ୍ଥାନ ଯଥେଷ୍ଟ ବୋଲି ପୋଲିସ କହିଛି। ଏହା ସହିତ ଗତକାଲି ପାର୍କିଂ ସମସ୍ୟା ବେଳେ ହାତ ବଢ଼ାଇଥିବାରୁ ଅନୁଷ୍ଠାନଗୁଡ଼ିକୁ ଧନ୍ୟବାଦ ଦେଇଛନ୍ତି police commissioner. Bureau report, News 7 Odisha.